ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ୟୁନିକ୍ ତରିକାରେ ପହଳା ମାଛ ଦହି ଦିଆ ତରକାରୀ। ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନକୁ। ଦେଖିପାରୁଛନ୍ତି, ମୁଁ ପହଳା ମାଛ ପୁରା ଫ୍ରେଶ୍ ନେଇଛି, 6ରୁ 7 ଗୋଟି ପୁରା ମିଡ଼ିୟମ୍ ସାଇଜ୍ର ପହଳା ମାଛ। ୟାକୁ ତରକାରୀ କରି ଖାଆନ୍ତୁ, ଭଜା କରି ଖାଆନ୍ତୁ, ପୁରା ବହୁତ ହି ଟେଷ୍ଟି। କିନ୍ତୁ ମୁଁ ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ ପୁରା ଅଲଗା ରେସିପି। ଦେଖିପାରୁଛନ୍ତି, ମୁଁ ମାଛ ଗୁଡ଼ାକ ପୁରା ଧୋଇକି ଫ୍ରେଶ୍ କରିକି ରଖିଛି। ଏବେ ଆମେ ହଳଦୀ ଲୁଣ ଦେଇକି ଭଲ ଭାବରେ ମାଛକୁ ଗୋଳେଇ ନେବା। ଯେହେତୁ ଆମେ ଫ୍ରାଏ ମାଛ ତରକାରୀ ବନେଇବା, ତ ଆମକୁ ମାଛ ଫ୍ରାଏ କରିବା ପାଇଁ ପଡ଼ିବ। ଚାଲନ୍ତୁ, ଏବେ ଆମେ ଭଲ ଭାବରେ ମାଛକୁ ଗୋଳେଇ ନେବା ବହୁତ ହି ବଢ଼ିଆ ଭାବରେ। ଦେଖିପାରୁଛନ୍ତି, ହାତ ଲଗେଇବା କୌଣସି ଦରକାର ନାହିଁ। ଏମିତି ଗୋଟେ ବଡ଼ ବାଉଲ୍ ନେଇଯାଆନ୍ତୁ, ହଳଦୀ ଲୁଣ ଦେଇକି ଏମିତି ଉପର ତଳ କରିନିଅନ୍ତୁ। ଏପଟେ ଗୋଟେ ଆମେ କଢ଼େଇ ବସେଇ ନେବା, ଯାହାଫଳରେ ଆମେ ଗୋଟେ ୟୁନିକ୍ ତରିକାରେ କରୁଛନ୍ତି, ତ ୟୁନିକ୍ ରେସିପି ନିହାତି। ଚାଲନ୍ତୁ ଦେଖିନେବା କଢ଼େଇରେ କ'ଣ କରିବା। ଏବେ ମୁଁ ନେଇଛି 2 ଚାମଚ ଧନିଆ, ଯେଉଁଟାକି ଗୋଟା ଧନିଆ, ଆଉ ଗୋଟା ଜିରା 2 ଚାମଚ। ୟାକୁ ଆମେ ଟିକେ ଭାଜି ନେବା, ହାଲକା ଭାଜି ନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିନେବା ଆଉ ହାଲକା ଟିକେ ସ୍ମେଲ୍ ଆସିବା ପର୍ଯ୍ୟନ୍ତ ଆମେ ଜିରା ଆଉ ଧନିଆକୁ ଭାଜି ନେବା। ଏମିତି ଗୋଟା ଜିରା, ଗୋଟା ଧନିଆ ଭାଜିକି ଗୁଣ୍ଡ କରିକି ରେଡ଼ି କରି ନିଅନ୍ତୁ। ତାପରେ ମାଛ ତରକାରୀରେ ପକାଇ ନିଅନ୍ତୁ। ଟେଷ୍ଟ ତ ପୁରା ଲାଜବାବ, ଆପଣ ଭାବିପାରିବେନି ଏତେ ଟେଷ୍ଟ ମାଛ ତରକାରୀ। ଚାଲନ୍ତୁ, ଏଇ ଭଜାଟି ଆମର ହେଇଗଲାଣି, ଜିରା ଧନିଆ ଭଜାଟି ଅଲଗା ଏକ ପ୍ଲେଟ୍କୁ କିମ୍ବା ଯେକୌଣସି ଜାଗାକୁ ସିଫ୍ଟ କରିନେବା। ଏବେ ସେମ୍ ସେଇ କଢ଼େଇରେ ଆମେ ତେଲ ଦେଇଦେବା, ଯାହାଫଳରେ ଆମେ ମାଛ ଭାଜିବା। ଆପଣ ଯେକୌଣସି ଖାଇବା ତେଲ ୟୁଜ୍ କରିପାରିବେ। ତେଲକୁ ଟିକେ ଆମେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା, ଯାହାଫଳରେ ଆମର ଗୋଟା ମାଛ ଅଛି ତ ଭଲ ଭାବରେ ଫ୍ରାଏ ହେବ। ସେଇ ହିସାବରେ ମୁଁ ତେଲ ନେଇଛି, ଆପଣ ବି ସେଇ ହିସାବରେ ତେଲ ନିଅନ୍ତୁ, ଯେମିତି ମାଛଟି ପୁରା ଡିପ୍ ଫ୍ରାଏ ହେବ। ଦେଖିପାରୁଛନ୍ତି, ଏବେ ଆମେ ମାଛ ଗୁଡ଼ାକ ତେଲ ଗରମ ହେଲା ପରେ ଆଡ଼୍ କରିନେବା ବା ଭାଜି ନେବା। ତେଲ ସବୁବେଳେ ଡିପ୍ ଗରମ ହେଲା ପରେ ଆପଣ ମାଛଟିକୁ କଢ଼େଇରେ ପକାନ୍ତୁ, ନହେଲେ ମାଛ ଉଠିବନି, ଭାଙ୍ଗିଯିବ। ଚାଲନ୍ତୁ, ଏବେ ଆମର ଯେତିକି ଆବଶ୍ୟକ, ଯେତିକି ତେଲରେ ହେଇପାରିବ, ସେତିକି ମାଛ ଆମେ ଏଇଠି ଆଡ଼୍ କରିନେବା। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍ କରିନେବା। ଏ ଗୁଣ୍ଡଟି ଆମେ ଯେଉଁ ଧନିଆ ଜିରା ରଖିଛନ୍ତି, ତାକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖିପାରୁଛନ୍ତି, ମୁଁ ପୁରା ବଢ଼ିଆ ଫାଇନ୍ ଗୁଣ୍ଡ କରିନେଇଛି। ୟାକୁ ଆମେ ଗୋଟେ ସାଇଡ଼୍ ରଖିନେବା, ଗୁଣ୍ଡଟି ପରେ ଦରକାର ହେବ। ଏବେ ଆମେ ଦେଖିନେବା, ମାଛଟି ଗୋଟେ ସାଇଡ଼୍ ଫ୍ରାଏ ହେଇଗଲାଣି। ଟିକେ ଡିପ୍ ଫ୍ରାଏ ହେଲା ପରେ ଆମେ ମାଛକୁ ଓଲଟେଇବା, ଯାହାଫଳରେ ମାଛ ଭାଙ୍ଗିବ ନାହିଁ ଆଉ ବହୁତ ହି ବଢ଼ିଆ ଭାବରେ ଫ୍ରାଏ ହେଇଯିବ। ଦେଖିପାରୁଛନ୍ତି, ଗୋଟେ ସାଇଡ଼୍ ପୁରା ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି। ଏମିତି ଗୋଲ୍ଡେନ୍ ଫ୍ରାଏ, ପୁରା ଡିପ୍ ଫ୍ରାଏ କରିନେବା, କାରଣ ଆମେ ଦହି ମାଛ କରିବା ତ ହାଲକା ଫ୍ରାଏ ଜମା କରିବାନି, ଡିପ୍ ଫ୍ରାଏ ହିଁ କରିବା। ଚାଲନ୍ତୁ, ଏବେ ଆମର ମାଛ ଫ୍ରାଏ ହେଇଗଲା ରେଡ଼ି। ଦେଖିପାରୁଛନ୍ତି, ମୁଁ ସବୁତକ ମାଛକୁ ଭାଜିକି ରେଡ଼ି କରିଦେଇଛି। ଏବେ ଆମେ ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟିକି ନେଇଯିବା। ସେମ୍ ସେଇ କଢ଼େଇରେ ଆଉ ସେଇ ତେଲରେ ଆମେ ପିଆଜକୁ ଆଡ଼୍ କରିନେବା। ଏକ୍ସଟ୍ରା କଢ଼େଇ ଜମା ବି ଦରକାର ନାହିଁ କି ଏକ୍ସଟ୍ରା ତେଲ ଜମା ବି ଦରକାର ନାହିଁ। ସେମ୍ ସେଇ କଢ଼େଇରେ ସେଇ ତେଲରେ କରିନେବା। ଏବେ ନେକ୍ସଟ ପ୍ରୋସେସ୍ ଦେଖିନେବା। ଆମେ ଦହି ମାଛ ଯେହେତୁ କରୁଛନ୍ତି, ଆମେ କିଛି ଦହି ନେଇଯିବା। ଏଇଟା ପାଖାପାଖି ମୁଁ 1 କପ୍ ଦହି ନେଇଛି। ମାଛର କ୍ୱାଣ୍ଟିଟିକୁ ଦେଖି ଦହିର ମାତ୍ରା କମ୍ ବେଶୀ କରିପାରନ୍ତି। ମନେ ରଖିବେ, ଦହିକୁ ସବୁବେଳେ ଗ୍ରାଇଣ୍ଡ କରିକି ନେବେ, ନହେଲେ ମାଛରେ ଆପଣ ଯେତେବେଳେ ଦହିଟି ଆଡ଼୍ କରିବେ ଫାଟିଯିବ। ଚାଲନ୍ତୁ, ଏବେ ଆମର ପିଆଜଟି ଗୋଲ୍ଡେନ୍ ହେଇଗଲାଣି, ଦହି ଗ୍ରାଇଣ୍ଡ ବି ହେଇଯାଇଛି। ଏବେ ଆମେ କିଛି ଭୁର୍ସୁଙ୍ଗା ପତ୍ର ଏଇଠି ଆଡ଼୍ କରିନେବା। ଭୁର୍ସୁଙ୍ଗା ପତ୍ରକୁ ଟିକେ ହାଲକା ଫ୍ରାଏ କରିନେବା। ତାପରେ ଆମେ ଅଦା ରସୁଣ ପେଷ୍ଟ ଏଇଠି ଆଡ଼୍ କରିନେବା। ଅଦା ରସୁଣ ପେଷ୍ଟ ଆପଣ ଆଗରୁ ରେଡ଼ି କରିକି ରଖିପାରନ୍ତି। ଚାଲନ୍ତୁ, ଏବେ ଆମେ 1.5 ଚାମଚ ନେଇଯିବା ଅଦା ରସୁଣ ପେଷ୍ଟ। ମୁଁ ଏଇଟା ଟେବୁଲ୍ ଚାମଚରେ ନେଇଛି ଅଦା ରସୁଣ ପେଷ୍ଟ 1.5 ଚାମଚ। ଚାଲନ୍ତୁ, ଏବେ ଆମେ ମସଲାକୁ ଟିକେ ହାଲକା ଫ୍ରାଏ କରିନେବା ବା ଭାଜି ନେବା। ଦେଖିପାରୁଛନ୍ତି, ମୁଁ 1ରୁ 2 ମିନିଟ୍ ମସଲାକୁ ଏମିତି ଭଲ ଭାବରେ ଭାଜି ନେଉଛି। ମାଛ ତରକାରୀ ବନେଇଲା ବେଳେ ଆମେ କେବଳ ଅଦା ରସୁଣ ପେଷ୍ଟକୁ 1ରୁ 2 ମିନିଟ୍ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି, କାରଣ ମାଛ ତରକାରୀଟି ଆମର ପିତା ଲାଗିବ। ଚାଲନ୍ତୁ, ଏବେ ଆମେ କିଛି ଗୁଣ୍ଡ ଆଡ଼୍ କରିନେବା। 1 ଟେବୁଲ୍ ଚାମଚ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ସେମ୍ ଚାମଚରେ ହାଫ୍ ଚାମଚ ନେଇଯିବା କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ନେଇଯିବା ରାଗ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ରାଗ ଯେତିକି ଖାଇବେ ସେତିକି ଦେଇପାରନ୍ତି। ଚାଲନ୍ତୁ, ଏବେ ଆମେ ନେଇଯିବା ଭଜା ଯାଇଥିବା ଧନିଆ ଆଉ ଜିରା ଗୁଣ୍ଡକୁ 1.5 ଚାମଚ। ସେମ୍ ସେଇ ଚାମଚରେ ମୁଁ 1.5 ଚାମଚ ଭଜା ଯାଇଥିବା ଜିରା ଧନିଆକୁ ଆଡ଼୍ କରିଦେଉଛି। ସଫିସିଏଣ୍ଟ ଭାବରେ, ଯେମିତି 1ରୁ 2 ଚାମଚ ଏମିତି ଆଡ଼୍ କରିନେବା, ବହୁତ ହି ଟେଷ୍ଟି ଲାଗିବ। ଏବେ ଆମର ମସଲାଟି ବହୁତ ହି ଭଲ ଭାବରେ ହେଇଯାଇଛି। ଏବେ ଆମେ ଟିକେ ପାଣି ଦେଇଦେବା। ଚାଲନ୍ତୁ, ଟିକେ ମସଲା ଫ୍ରାଏ ହେଇସାରିଲା ପରେ ଆମେ ମସଲା ସିଝିବା ପାଇଁକି ଅଳ୍ପ ଟିକେ ପାଣି ଦେଇଦେବା ଆଉ ମସଲାକୁ ଭଲ ଭାବରେ ଟିକେ ଆମେ ସିଝେଇ ନେବା ଗୋଟେ ମିନିଟ୍ ପାଇଁକି। ଗୋଟେ ବଡ଼ ସାଇଜ୍ର ଟମାଟୋ ଏଇଠି ଆମେ କାଟିକି ଆଡ଼୍ କରିନେବା।
ଦେଖିପାରୁଛନ୍ତି, ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଏବେ ଆମେ 2 ମିନିଟ୍ ପାଇଁକି ଯେ ପର୍ଯ୍ୟନ୍ତ ଟମାଟୋ ଟିକେ ସଫ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଟିକେ କଭର୍ କରିନେବା। ପାଖାପାଖି 2 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିନେବା ଟମାଟୋ ସଫ୍ଟ ହେଇଛି କି ନାହିଁ। ପ୍ରାୟ ଭଲ ଭାବରେ ଟମାଟୋ ସଫ୍ଟ ହେଇଯାଇଛି ଆଉ ମସଲାର ବାସ୍ନା ବି ବହୁତ ହି ବଢ଼ିଆ ଆସୁଛି। ମସଲାକୁ ଦେଖି ଜଣାପଡ଼ୁଛି ମାଛ ତରକାରୀଟି କେତେ ଟେଷ୍ଟି ହେବ। ଚାଲନ୍ତୁ, ଏବେ ଆମେ କ'ଣ କରିବା, ନେକ୍ସଟ ପ୍ରୋସେସ୍ ଦେଖିନେବା। ଟିକେ ଆମେ ଗ୍ୟାସ୍କୁ ଏଇଠି ସ୍ଲୋ କରିନେବା, ନହେଲେ ଆପଣ ଚାହିଁଲେ ଅଫ୍ ମଧ୍ୟ କରିପାରନ୍ତି। ଗ୍ୟାସ୍କୁ ବନ୍ଦ କରିଦେଇକି ଆପଣ ଦହି ଟିକେ ଆଡ଼୍ କରନ୍ତୁ। ଦେଖିପାରୁଛନ୍ତି, ମୁଁ ଟିକେ ସ୍ଲୋ କରିଦେଇଛି ଗ୍ୟାସ୍କୁ ଆଉ ଧୀରେ ଧୀରେ କରିକି ଗୋଟେ ହାତରେ ମୁଁ ମସଲାକୁ ବୁଲଉଛି ଆଉ ଗୋଟେ ହାତରେ ଦହିକୁ ଦେଇକି ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଏଇଠି ଆମର ଯେତିକି ଝୋଳ ଆବଶ୍ୟକ, ସେଇ ହିସାବରେ ପାଣି ଦେଇଦେବା। ଝୋଳଟି ଟିକେ ପତଳା ରଖିବା, ଯେହେତୁ ଆମେ ଦହି ଦିଆ ପହଣା ମାଛ ତରକାରୀ ବନାଉଛନ୍ତି, ତ ଝୋଳ ନିହାତି ପତଳା ହେବା ଦରକାର। ଆଉ ପତଳା ହେଲେ ହିଁ ଆମର ମାଛ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ମୋଟା ଏଇଠି ଜମା କରନ୍ତୁନି। ଏଇଠି ଆମେ ହାଫ୍ ଚାମଚ ଗରମ ମସଲା ମଧ୍ୟ ଆଡ଼୍ କରିନେବା। ତାପରେ ଆମେ ଫୁଟିବା ପାଇଁକି ଛାଡ଼ି ନେବା। ଏବେ ଆଉ କୌଣସି ଚାନ୍ସ ନାହିଁ ଦହି ଛିଣ୍ଡିବାର, ଯେହେତୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ପକାଇଛନ୍ତି। ଏବେ ଆମେ ମାଛ ଗୁଡ଼ାକୁ ଆଡ଼୍ କରିନେବା। ମାଛ ତରକାରୀଟି 2ରୁ 3 ମିନିଟ୍ ପାଇଁକି ଫୁଟିବା ପାଇଁ ଛାଡ଼ି ନେବା। ଏବେ ଆମର ମାଛ ତରକାରୀ ରେଡ଼ି ହେଇଯାଇଛି। ଏବେ ଆମେ ଟିକେ ସର୍ଭ କରିନେବା ବା ଅଲଗା ଏକ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଛନ୍ତି, ପହଳା ମାଛର ତରକାରୀ କେତେ ସ୍ୱାଦିଷ୍ଟ ଆଉ କେତେ ବଢ଼ିଆ ହେଇଛି। ଯଦି ଆପଣମାନଙ୍କୁ ମୋର ଏଇ ମାଛ ତରକାରୀଟି ଭଲ ଲାଗିଛି ବା ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ ନିହାତି କରିଦିଅନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାପରେ ଯେଉଁ ଅଲ୍ ବାହାରିବ, ସେଇଠି ମଧ୍ୟ ପ୍ରେସ୍ କରିଦିଅନ୍ତୁ।
ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ ପାଇପାରିବେ।
ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଧନ୍ୟବାଦ।